କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜାଇ ବୋଝେଇ କମାଣ୍ଡର ଗାଡ଼ି ନନ୍ଦପୁର ଅଞ୍ଚଳରୁ ସେମିଳିଗୁଡ଼ା ଯାଉଥିବା ବେଳେ ଶ୍ରୀତମ କଲେଜ ନିକଟସ୍ଥ ବଡ଼େକା ଛକ ନିକଟରେ ଗଣସୂତ୍ରରୁ ଖବର ପାଇ କମାଣ୍ଡର ଗାଡ଼ିରୁ 5 କ୍ୱିଣ୍ଟାଲ 7 କେଜି ଗଞ୍ଜାଇ ଜବତ କରିଛି ପୋଲିସ। ଏକ ନୀଳ ରଙ୍ଗର ମହିନ୍ଦ୍ରା କମାଣ୍ଡର ଗାଡ଼ି, ଯାହାର ନମ୍ବର OR 05 A 7945କୁ ଜବତ କରିବା ସହ ଗାଡ଼ି ଭିତରେ ଥିବା 507 କେଜି ଗଞ୍ଜାଇ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଏବଂ ଚାଲାଣକାରୀ ଫେରାର ହୋଇଯାଇଥିଲେ। ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ପ୍ରକୃତ ମାଲିକଙ୍କୁ ଧରାଯିବ ବୋଲି ଜଣାପଡ଼ିଛି। ତେବେ କେଉଁଠାରୁ, କାହା ନିକଟରୁ ଓ କିଏ ଏହାକୁ ଆଣୁଥିଲା, ତାହା ସ୍ପଷ୍ଟ ହେବ ବୋଲି ସେମିଳିଗୁଡ଼ା ପୋଲିସ କହିଛି। ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେମିଳିଗୁଡ଼ା ଥାନା ଅଧିକାରୀ ଧୀରେନ ବେହେରା ସୂଚନା ଦେଇଛନ୍ତି। କୋରାପୁଟରୁ ତପନ ହିଆଲ, ଗୁଗଲି ନ୍ୟୁଜ୍।